ହ୍ୟାଲୋ ଦୋସ୍ତ, ତ ମୁଁ ଆଜି କହିବି କି ତୁମକୁ PPF account କ'ଣ, PPF account ଖୋଲିବା ଦ୍ୱାରା ଆମର କ'ଣ ଫାଇଦା ହୁଏ। ଆକ୍ଚୁଆଲି PPF account ହେଉଛି କ'ଣ ନା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଯଦି ତୁମେ PPF account ଖୋଲୁଛ, ତାହେଲେ ତୁମେ ଯଦି ଯିବ ଡିପୋଜିଟ୍, ତୁମେ ଯଦି SBIର ବ୍ୟାଙ୍କ ଆକାଉଣ୍ଟ ନେଟ୍ ବ୍ୟାଙ୍କିଂ ଅଛି, ଯଦି ଡିପୋଜିଟ୍ ଆଣ୍ଡ ଇନଭେଷ୍ଟମେଣ୍ଟକୁ ଯିବ, ତ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ ଇଏ ଆକାଉଣ୍ଟରେ କ'ଣ ହେଉଛି ନା ତୁମେ ଯେତେବେଳେ କି ଏ ଆକାଉଣ୍ଟରେ ଗୋଟେ ଆକାଉଣ୍ଟ ଖୋଲୁଛ ଆଉ ଏଥିରେ କିଛି ପଇସା ଡିପୋଜିଟ୍ କରୁଛ, ଏଥିରେ ୟାର ମିନିମମ୍ ବାଲାନ୍ସ ହେଲା କ'ଣ ନା 500 ଟଙ୍କା ପ୍ରତି ମାସକୁ ତୁମେ ବାନ୍ଧିପାରିବ, ଆଉ 1.5 ଲକ୍ଷ ପର୍ଯ୍ୟନ୍ତ, ବର୍ଷକୁ 1.5 ଲକ୍ଷ ପର୍ଯ୍ୟନ୍ତ ବାନ୍ଧିପାରିବ। ଏଥିରେ କ'ଣ ହେଉଛି ନା ଯାହା ବି ତୁମର ଫିକ୍ସଡ ଡିପୋଜିଟ୍ ହେଉଛି, ତାଠୁ ଅଧିକ ଇଣ୍ଟରେଷ୍ଟରେ ଏଠି ମିଳିଯାଉଛି। ଆଶା ଖାସା ମିନିମମ୍ ଏଥିରେ 7ରୁ 8% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ମିଳିଯାଉଛି ତୁମର ବର୍ଷକୁ। ଆଉ ୟାର ଲିମିଟ୍ ରହୁଛି କି 15 ବର୍ଷ ପର୍ଯ୍ୟନ୍ତ ତୁମେ ବାନ୍ଧିପାରିବ, ଆଉ 15 ବର୍ଷ ପର୍ଯ୍ୟନ୍ତ ବାନ୍ଧିପାରିବ। ଆଉ 15 ବର୍ଷ ଭିତରେ ତୁମେ ଯଦି କିଛି ବ୍ୟାଙ୍କ ବାଲା ରୁଲ୍ସ ଦେଉଛନ୍ତି ବି 3 ବର୍ଷ 5 ବର୍ଷ ଭିତରେ ବି ତୁମେ ଭାଙ୍ଗିପାରିବ, ତାର 50% ତାର ତୁମେ ୱିଡ୍ରଲ୍ କରିପାରିବ କିମ୍ବା ଲୋନ୍ ଆକାରରେ ନେଇପାରିବ। ତ ଇଏ ଆକାଉଣ୍ଟକୁ ଖୋଲିବାକୁ ହେଲେ ତୁମକୁ ଷ୍ଟେଟ୍ ବ୍ୟାଙ୍କ ହେଉ, କୌଣସି ବ୍ୟାଙ୍କ ହେଉ, ତା କୌଣସି ବ୍ୟାଙ୍କରେ ଖୋଲୁଛ ତ ଗୋଟିଏ ଜାଗାରେ ହିଁ PPF account ଖୋଲନ୍ତୁ, ନା କି ଅଲଗା ଅଲଗା ଜାଗାରେ ଆକାଉଣ୍ଟ ଖୋଲନ୍ତୁ। ତ ଇଏ ଆକାଉଣ୍ଟ ଖୋଲିବା ଦ୍ୱାରା କ'ଣ ହେଉଛି ନା ତୁମର ଏମର୍ଜେନ୍ସି ଟାଇମ୍ରେ ତୁମର ପଇସା ହେଲ୍ପ ମିଳିଯାଉଛି, ଆଉ ଏଥିରେ ଭଲ ଫିକ୍ସଡ ଡିପୋଜିଟ୍ଠୁ ବି ଅଧିକ ତୁମକୁ ଇଣ୍ଟରେଷ୍ଟ ହିଁ ମିଳିଯାଉଛି। ତ PPF account ଖୋଲିବା ପାଇଁ ହେଲେ ଡିପୋଜିଟ୍ ଆଣ୍ଡ ଇନଭେଷ୍ଟମେଣ୍ଟକୁ ଯିବେ। ସେଥିରେ କ୍ଲିକ୍ କଲା ପରେ ଏଠି ଦେଖିବେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଅଛି ଅପସନ୍। ସେଥିରକୁ ଯାଇକି ତୁମକୁ ଏଠି କ'ଣ ହେବ ନା PPF account ଏବେ ୱିଦାଉଟ୍ ଭିଜିଟ୍ ବ୍ରାଞ୍ଚରେ ବି ତୁମେ ଆକାଉଣ୍ଟ ଖୋଲିପାରିବ। ଏଠି PPF ଆକାଉଣ୍ଟକୁ ଯାଇକି ଏଠି ଯଦି ଏଣ୍ଟର କରୁଛ, ତାହେଲେ ଏଠି ତୁମର କ'ଣ ହେବ ନା ଏଠି ଯାହା ବି ସେକେଣ୍ଡ ଷ୍ଟେପ୍ ଖୋଲିଯିବ। ସେକେଣ୍ଡ ଷ୍ଟେପ୍ ଖୋଲିଲା ପରେ ଏଠି କ୍ଲିକ୍ କରିକି ପ୍ରୋସେସ୍କୁ ଯିବେ। ଯେମିତିକି ପ୍ରୋସେସ୍କୁ ଗଲା ପରେ ତୁମ ଆକାଉଣ୍ଟ ନମ୍ବର ଶୋ କରାଇବ, ଯାହାକି ତୁମ ଆକାଉଣ୍ଟ ନମ୍ବର ଶୋ କରାଇଲା ପରେ ତୁମେ ତାପରେ କ'ଣ କରିବ ନା ଏଠି ପ୍ରୋସେସ୍ କରିବ। ଯେତେବେଳେ ପ୍ରୋସେସ୍ କରିବ, ତ ପ୍ରୋସେସ୍ ଯେଉଁ PPF account ଯେଉଁ ଅଛି ସେ ଓପନ୍ ହେଇଯିବ। ତ ଆପଣ ଏବେ ଜାଣିପାରୁଥିବେ କି PPF account କ'ଣ। ଯଦି କାହାର ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି କହିପାରିବେ। ଆଉ ଏଥିରେ ବି ଲେଖା ହେଇଛି ଯେ 1 mute ତ 5 years, 5 PPF account minimum 5 years ପର୍ଯ୍ୟନ୍ତ। Online INB, please visit your branch, enable to withdrawal facility PPF account. ଯଦି 5 ବର୍ଷ ପୂର୍ବରୁ ତୁମେ କୌଣସି ବି ପଇସା ଏଥିରୁ ବାହାର କରିବାକୁ ଚାହୁଁଛ, ତାହେଲେ ବ୍ରାଞ୍ଚକୁ ଯାଇକି ସେଇଟାକୁ ଅପସନ୍କୁ ଏନେବୁଲ୍ କରିବାକୁ ତୁମକୁ ପଡ଼ିବ। ତ PPF account ପାଇଁ ତୁମର ଆଡ୍ରେସ୍ ପ୍ରୁଫ୍ ଯେଉଁ ଦରକାର, ସେଇଟା ହେବ କ'ଣ ପ୍ରୁଫ୍ ଅଫ୍ କରେଣ୍ଟ ଆଡ୍ରେସ୍, ଯେଉଁଠି ବି ରହୁଛ ତୁମ current address and 3 month of if your from eligible valid address and 3 month. ତ KYC ପାଇଁ କ'ଣ ଦରକାର ନା ତୁମର ଆଧାର କାର୍ଡ଼ ଯାହା ବି ଅଛି, ଯାହା ବି ଡକୁମେଣ୍ଟ, ଏଥିରେ ପ୍ୟାନ୍ କାର୍ଡ଼ ବି ଲିଙ୍କ୍ ଥିବା ଦରକାର, ଆଧାର କାର୍ଡ଼ ବି ଲିଙ୍କ୍ ଥିବା ଦରକାର ଆକାଉଣ୍ଟରେ ତୁମର। ଯାହାକି PPF account ତୁମେ ଯଦି ଖୋଲୁଛ, ତାହେଲେ ଗୋଟେ ବ୍ରାଞ୍ଚରେ ହିଁ ଖୋଲନ୍ତୁ। ଯଦି ଅଲଗା ଅଲଗା ବ୍ରାଞ୍ଚରେ ଖୋଲୁଛନ୍ତି, ତାହେଲେ ତୁମକୁ ପଇସା ୱିଡ୍ରଲ୍ କରିବା ବେଳେ କିଛି ପ୍ରୋବ୍ଲେମ୍ ଆସିପାରେ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ତୁମର ନିଶ୍ଚିନ୍ତ ଯାହା ବି ସମାଧାନ ଅଛି ତାକୁ କମେଣ୍ଟରେ ହିଁ ଜଣାଇବି, ନହେଲେ ଅଲଗା ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ତ thank for watching. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଟେକ୍ ଓଡ଼ିଆ ଟେକ୍ନୋଲୋଜିର ନୂଆ ନୂଆ ଟେକ୍ନିକ୍ର ଭିଡ଼ିଓ ଅପଲୋଡ଼ କରୁଛି। Thank for watching.